ଆଜି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନି ଡିଜିଟାଲ ସେବା। ନେଟୱାର୍କରୁ ବହୁତ ଦୂରରେ ରହିଛନ୍ତି ରାୟଗଡ଼ା ବ୍ଲକ କେରାଣ୍ଡି ପଞ୍ଚାୟତର ବଡ଼ ଅନ୍ତରସିଂ ଏବଂ ସାନ ଅନ୍ତରସିଂ ଗ୍ରାମବାସୀ। ତେବେ ଲୋକ ଏଠାରେ କିଭଳି ବସବାସ କରୁଛନ୍ତି, ନେଟୱାର୍କରୁ ଅସୁବିଧାର କିଭଳି ସମ୍ମୁଖୀନ ହେଉଛନ୍ତି, ଚାଲନ୍ତୁ ଦେଖିବା ଏହି ସମ୍ପୂର୍ଣ୍ଣ ରିପୋର୍ଟ।
ଇଣ୍ଟରନେଟ୍ ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଟାୱାର ଅଛି, ହେଲେ ନେଟୱାର୍କ ନାହିଁ। ଅନଲାଇନ କାମ ପାଇଁ ଗଛ ପାଲଟିଛି ଭରସା। ଆଜିର ଯୁଗରେ ଇଣ୍ଟରନେଟ୍ ବିନା ଚଳିବା ବହୁତ କଷ୍ଟକର, କାରଣ ବର୍ତ୍ତମାନ ସମୟରେ ଅଫିସ କାମଠାରୁ ଆରମ୍ଭ କରି ପେମେଣ୍ଟ ଯାଇ ଏବେ ସବୁକିଛି ଅନଲାଇନ ଜରିଆରେ ହିଁ ହେଉଛି। କିନ୍ତୁ ଏବେ ବି ଓଡ଼ିଶାର ଏଭଳି କିଛି ଗାଁ ରହିଛି, ଯେଉଁଠି ଇଣ୍ଟରନେଟ୍ ସେବା ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ନେଟୱାର୍କ ଟିକେ ପାଇବା ଲାଗି ଲୋକଙ୍କୁ ଅନେକ ସଂଘର୍ଷ କରିବାକୁ ପଡୁଛି। ସିଗ୍ନାଲ ଟିକେ ପାଇବା ଲାଗି ଗଛ ଚଢ଼ିବାକୁ ପଡୁଛି। ଫୋନରେ କଥା ହେବା ପାଇଁ କିମ୍ବା ଅନଲାଇନ କାମ କରିବା ପାଇଁ ଗାଁ ଠାରୁ 2 କିଲୋମିଟରରୁ 3 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଗାଁ ମୁଣ୍ଡ ଗଛ ହିଁ ଲୋକଙ୍କ ପାଇଁ ଭରସା ପାଲଟିଛି, କାରଣ ଏଇଠି ମୋବାଇଲ ରହିଲେ ସିଗ୍ନାଲ ମିଳୁଛି ଆଉ ଫୋନ କଲ୍ ଆସୁଛି। ଏ ହେଉଛି ପାହାଡ଼ ପର୍ବତ ଘେରା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କେରାଣ୍ଡି ପଞ୍ଚାୟତ ଏ ଅନ୍ତରସିଂ ଓ ବି ଅନ୍ତରସିଂ ଗାଁର ଦୃଶ୍ୟ। ଗାଁକୁ ନେଟୱାର୍କ ଆସୁନଥିବାରୁ ଏଠାରେ ଜରୁରୀକାଳୀନ ସ୍ଥିତିରେ ଯୋଗାଯୋଗ କରିବା ଲାଗି କିଏ ଗଛ ଉପରେ ଚଢୁଛି ତ କିଏ ଛାତ ଉପରେ ଠିଆ ହୋଇ ନେଟୱାର୍କ ଖୋଜୁଛି। ଏହି ଦୁଇଟି ଗାଁ ମିଶି ଜନସଂଖ୍ୟା ପ୍ରାୟ 350ରୁ ଅଧିକ ହେବ। ଦୁଇ ଗାଁ ପାଇଁ ଗୋଟିଏ ଟାୱାର ଅଛି, କିନ୍ତୁ ତାହା କିଛି କାମରେ ଆସୁନାହିଁ।
ଆଜିକାଲିକା ଦୁନିଆରେ ଦେଖିଲେ ଆଜ୍ଞା, ଡିଜିଟାଲ ଦୁନିଆ। ଏବେ ରାସନ କାର୍ଡ଼ ଯିବାକୁ ଗଲେ ଆଜ୍ଞା, ଏବେ ଆପ୍ଲାଏ କରୁଛୁ, ସେଠି ଯାଇକି I scan କରିବାକୁ ପଡ଼ୁଛି, ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ୁଛି, ସବୁକିଛି କରିବା। ଯେହେତୁ ଆମେ ଅସୁବିଧା ପାଉଛୁ ଯେ ଏଠିକା ଆମ ପଞ୍ଚାୟତରେ କି ଆମ ଗାଁରେ ଯେକୌଣସି ନେଟୱାର୍କର ସୁବିଧା ନାହିଁ। ଏଇଟା ଯଦି ଆମ ପାଇଁ ସୁବିଧା କରିଥାନ୍ତେ, ହୁଏତ ଆମେ କିଛି ଉପକୃତ ପାଇପାରିଥାନ୍ତୁ।
ଆମ ଗାଁରେ ନେଟୱାର୍କ ଅଭାବ ଯୋଗୁଁ ବହୁତ ଅସୁବିଧା ହେଉଛୁ, କାହିଁକିନା ସମସ୍ତେ ଆମର ଭାଇ ଓ ଭଉଣୀମାନେ ସମସ୍ତେ କହିଛନ୍ତି, ଏକ ହେଲା ପ୍ରଥମେ ଆମର ରୋଡ଼, ଦ୍ୱିତୀୟ ରହିଲା ନେଟୱାର୍କ। ଏ ଦୁଇଟା ଜିନିଷ ମୁଖ୍ୟ ରହିଛି। ନେଟୱାର୍କ ପାଇଁ ଆମର 3 କିଲୋମିଟର 4 କିଲୋମିଟର ହେଉଛି, ଚାଲି ଚାଲି ଯାଇକି ଫୋନ୍ ଫାନ୍ ବି କରିବାକୁ ବହୁତ ଅସୁବିଧା। ଇଏ ସିରିୟସଲି ଯଦି ହେଇଥିବେ ଲୋକଙ୍କୁ, ଆମେ ରାତିରେ ସିରିୟସ୍ ହେଇଥିବେ ବୋଲେ ତାଙ୍କେ କ'ଣ ନେଟୱାର୍କ ଯିବାକୁ ମଧ୍ୟ ଭୟ, କାହିଁକିନା ବାଟରେ ଜଙ୍ଗଲ ହେଇକି ବି ରହିଛି, ଚାଲିବାକୁ ବି ହେଉନି। ତାପରେ ବର୍ଷା ଖରା ମୁମେଣ୍ଟରେ ମଧ୍ୟ ବହୁତ ଅସୁବିଧା ହେଇଯାଉଛୁ।
ମାସ ମାସ ଧରି ନେଟୱାର୍କ ନ ମିଳିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗାଁରେ କାହା ଦେହ ଖରାପ ହେଲେ ଆମ୍ବୁଲାନ୍ସକୁ ଫୋନ୍ କରିବା, କୌଣସି ଓଟିପି ପାଇଁ କିମ୍ବା କୌଣସି ଅନଲାଇନ୍ କାର୍ଯ୍ୟ ପାଇଁ ଲୋକେ ବାଧ୍ୟ ହୋଇ 3ରୁ 4 କିଲୋମିଟର ଦୂରକୁ ଯାଉଛନ୍ତି। ଗାଁରେ ଗୋଟିଏ ଦୁଇଟି ସ୍ଥାନରେ ନେଟୱାର୍କ ଆସୁଛି। ସେଥିପାଇଁ ଜରୁରୀକାଳୀନ ସମୟରେ କିଏ ସ୍କୁଲ କିମ୍ବା ଅଙ୍ଗନବାଡ଼ି ଛାତ ଉପରକୁ ଚଢୁଛି ତ କିଏ ଗଛ ଉପରେ ଚଢୁଛି। ନେଟୱାର୍କ ପାଇବା ପାଇଁ ଗାଁରୁ 2ରୁ 3 କିଲୋମିଟର ଦୂରକୁ ଯିବାକୁ ପଡୁଛି। ତେବେ ଗ୍ରାମବାସୀ ଜନଶୁଣାଣିରେ ଅନୁରୋଧ କରିଛନ୍ତି କି ସେମାନେ ନେଟୱାର୍କ ପାଇଁ ବହୁତ ସମସ୍ୟା ଭୋଗୁଛନ୍ତି, ତେଣୁ ଗାଁକୁ ଯେକୌଣସି ଭଲ ନେଟୱାର୍କର ସୁବିଧା ଦିଆଯାଉ।
ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।